ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବର୍ତ୍ତମାନ ମଧ୍ୟ ପରମ୍ପରାକୁ ନେଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅନେକ ପର୍ବପର୍ବାଣୀ ପାଳନ କରୁଛନ୍ତି। ସେହିଭଳି ଏକ ପର୍ବ ଦିସମ୍ ସହରାଇ ପାଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଣକାଟି ଗ୍ରାମ ପଞ୍ଚାୟତ ବରାଜିଆଣୀ ଗ୍ରାମରେ ଆଦିବାସୀ ପରମ୍ପରା ଅନୁସାରେ ଦିସମ୍ ସହରାଇ ବା ଗୁରୁ ବନ୍ଦନା ଆୟୋଜନ କରିଥିଲେ। ଏଥିରେ ବଳଦମାନଙ୍କୁ ପୂଜା କରିବା ସହ ନୃତ୍ୟ ଗୀତରେ ଆନନ୍ଦ ମତୁଆଲା ହୋଇଥିଲେ ଏହି ସମ୍ପ୍ରଦାୟର ଲୋକମାନେ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ବରହାଜାଣୀ ଗ୍ରାମ ବାରେଡ଼ି ସାହିରେ ଦେଶବନ୍ଧନା ଅନୁଷ୍ଠିତ ହୋଇଛି। ଏଇଠି ଆମର 15ଟା ଗାଈ ସହିତ ଆମର ବଳଦ ବାନ୍ଧିଛୁ। ଆଉ ସେମାନଙ୍କ ଦେଶବନ୍ଧନରେ ସମସ୍ତେ ଆମ ଗାଁବାସୀ, ଆଖପାଖ ଗାଁବାସୀ ଏବଂ ଆମର ପ୍ରଧାନ, ଗାଁର ପ୍ରଧାନ ଉପସ୍ଥିତ ଅଛନ୍ତି। ତା ସହିତ ଲୋକମାନେ ମନୋରଞ୍ଜନ କରୁଛନ୍ତି।
ᱵᱚᱨᱦᱟᱡᱮᱝ ᱟᱹᱛᱩ ᱨᱮ ᱛᱮᱦᱮᱧ ᱫᱤᱥᱚᱢ ᱥᱚᱨᱦᱟᱭ ᱧᱩᱛᱩᱢ ᱛᱮ ᱱᱚᱜᱼᱚᱭ ᱰᱟᱹᱝᱨᱤ ᱠᱷᱩᱱᱴᱟᱹᱣ ᱦᱮᱯᱨᱟᱣ ᱫᱚᱦᱚ ᱟᱠᱟᱱᱟ᱾ ᱛᱮᱦᱮᱧ ᱫᱚ ᱤᱝᱨᱟᱡᱤ ᱢᱟᱹᱦᱤᱛ 12/11/2022᱾ ᱟᱨ ᱱᱚᱰᱮ ᱫᱚ 15 ᱜᱚᱴᱟᱝ ᱰᱟᱹᱝᱨᱤ ᱠᱚ ᱠᱷᱩᱱᱴᱟᱹᱣ ᱟᱠᱟᱱᱟ᱾ ᱚᱱᱟ ᱥᱟᱶᱛᱮ ᱟᱹᱰᱤᱜᱟᱱ ᱟᱹᱛᱩ ᱨᱤᱱ ᱛᱮᱦᱮᱧ ᱫᱚ ᱱᱟᱦᱟᱜ ᱰᱟᱹᱝᱨᱤ ᱠᱚ ᱟᱹᱜᱩ ᱟᱠᱟᱫ ᱠᱚᱣᱟ ᱥᱟᱡᱟᱣ ᱥᱟᱯᱲᱟᱣ ᱥᱟᱶᱛᱮ, ᱟᱨ ᱟᱠᱚᱨᱤᱱ ᱠᱷᱩᱱᱴᱤ ᱟᱨ ᱟᱠᱚᱨᱤᱱ ᱰᱟᱹᱝᱨᱤ, ᱟᱠᱚᱨᱤᱱ ᱰᱟᱹᱝᱨᱤ ᱨᱤᱱ ᱪᱮᱨᱦᱟ ᱞᱮᱠᱟ ᱥᱟᱡᱟᱣ ᱥᱟᱯᱲᱟᱣ ᱡᱟᱦᱟᱸ ᱠᱚ ᱫᱚᱦᱚ ᱠᱟᱜᱼᱟ ᱠᱷᱩᱱᱴᱤ ᱨᱮᱦᱚᱸ ᱟᱨ ᱰᱟᱹᱝᱨᱤ ᱨᱮᱦᱚᱸ᱾ ᱟᱨ ᱛᱮᱦᱮᱧ ᱫᱚ ᱟᱹᱛᱩ ᱨᱮ ᱵᱟᱡᱽ ᱵᱟᱡᱽᱨᱟ ᱦᱟᱱᱛᱮ ᱰᱟᱹᱝᱨᱤ ᱠᱷᱩᱱᱴᱟᱹᱣ ᱞᱟᱹᱜᱤᱫ ᱛᱩᱢᱫᱟᱜ, ᱴᱟᱢᱟᱠ, ᱪᱚᱲᱪᱚᱲᱤ ᱟᱨ ᱚᱱᱟ ᱥᱟᱶᱛᱮ ᱵᱚᱨᱟ ᱦᱟᱱᱛᱮ ᱛᱮᱦᱮᱧ ᱰᱟᱹᱝᱨᱤ ᱠᱷᱩᱱᱴᱟᱹᱣ ᱫᱚ ᱫᱚᱦᱚ ᱟᱠᱟᱱᱟ᱾ ᱟᱫᱚ ᱛᱮᱦᱮᱧ ᱟᱹᱰᱤ ᱨᱟᱹᱥᱠᱟᱹ ᱜᱮ ᱡᱮᱢᱚᱱ ᱱᱚᱣᱟ ᱟᱹᱛᱩ ᱨᱮ
ଆମର ଆଦିବାସୀ ପରମ୍ପରା ଅନୁଯାୟୀ ଦିସମ୍ ସହରାଇ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି ଏ ବାମନଘାଟରୁ କମ୍ ସେ କମ୍ 15 କି 16 ପାଖାପାଖି ଗୋରୁ ବଳଦ ଏଠି ଆମର ଇଏ କରାହେଉଛି, ନାଚ କରାହେଉଛି। ଆମ ପରମ୍ପରା ବିଧିବିଧାନ ଅନୁଯାୟୀ କରାହେଉଛି। ଆମର ଆଦିବାସୀ ପରମ୍ପରା ଯାହା ବି ଅଛି, ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ନାଚ ଗୀତ ଇତ୍ୟାଦି, ସେ ଅନୁଯାୟୀ ଆମର ସବୁ କାର୍ଯ୍ୟକ୍ରମ ଗୁଡ଼ା ହେଉଛି।
ବିଦେଶରୁ ଆସିକରି ଦିସମ୍ ସହରାଇ ମାନୁଛୁ ଆଉ ବହୁତ ଖୁସିରେ 15 ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ଖୁସିରେ ଅଛନ୍ତି। ଆମେ ଖୁସି ସାଙ୍ଗରେ ଦେଶବାସୀଙ୍କୁ ଖୁସି କରାଉଛୁ।
ଯେଉଁ ଦଳ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।